ଅନେକ ଦୁଃଖ, ଅନେକଙ୍କର ଅନେକ ଦୁଃଖ ଭିତରେ ଭାଇ ପଥର ବନିଗଲେଣି। ତ ପଥର କି ପଥର ଘିସକର ମୁଁ ତମମାନଙ୍କ ଦ୍ୱାରା ଯୋଉ ଧୁନ ନିକାଲୁଛି, ଏ ଯୋଉ ନାମ ନିକାଲୁଛି, ଏ ଯୋଉ ହରି ଶବ୍ଦ ନିକାଲୁଛି, ଏକ ହରିର ନାମ ନିକାଲୁଛି, ଏ ଦି ଜଣଙ୍କର ଘର୍ଷଣରେ କଣ ହଉଛି? ପଥର କି ପଥର ଘିସକର पैदा होती ଚିଙ୍ଗାରି। ଏକ ନିଆଁ ଝଲକ ବାହାରୁଛି, ଏକ ଆଗର ଝଲକ ବାହାରୁଛି, ଏକ ବିଜୁଳି ଉତ୍ପନ୍ନ କରୁଛି। କରେଣ୍ଟ ତିଆରି ହୁଏ। କରେଣ୍ଟ କଣ କରାଯାଏ? କରେଣ୍ଟ କଣ କରାଯାଏ? ଲୋକଙ୍କୁ ଉପକାର ହୁଏ। ଟ୍ରେନ ଚାଲେ, ଫ୍ୟାନ ଚାଲେ, ଏସି ଚାଲେ, ବଗେରା ବଗେରା ଚାଲେ। ୱିଦାଉଟ୍ ଇଲେକ୍ଟ୍ରିକ, ୱିଦାଉଟ୍ ଶକ୍ତିରେ କିଛି होने वाला है? ତେଣୁ ବର୍ତ୍ତମାନ ଜଣେ କହିଲା, ଆଜ୍ଞା ଆପଣ 18 ବର୍ଷ ଅନୁଷ୍ଠାନ, ଏ 18 ବର୍ଷ ଅନୁଷ୍ଠାନରେ କଣ ଚାରିଆଡେ ହଲେଇ ଦେଲେନି ଓଡ଼ିଶା? ମୁଁ କହିଲି, ମୋର ଓଡ଼ିଶା ଲକ୍ଷ୍ୟ ନୁହଁ, ବିଶ୍ୱ ଲକ୍ଷ୍ୟ। विश्व मेरा लक्ष्य, आश्रम मेरा प्रयोगशाला, मंदिर मेरा प्रयोगशाला, अनुष्ठान मेरा प्रयोगशाला, विश्व मेरा लक्ष्य। ତେଣୁ ଏଠି ଯୋଉ ମୁଁ ପଥରରେ ପଥର ଘଷିକି ଚିଙ୍ଗାରି ବାହାର କରୁଛି, ଯୋଉ ବିଜୁଳି ବାହାର କରୁଛି ଭାଇ, पत्थर की पत्थर घिसकर पैदा होती चिंगारी। ଏକ ଚିଙ୍ଗାରି ବାହାର କରୁଛି, ଯୋଉ ଚିଙ୍ଗାରି କି ବର୍ତ୍ତମାନ ମୁଁ କହିଲି ନା ଭାଇ, ମୋର କର୍ତ୍ତବ୍ୟ ମୁଁ କରିବି। ଓଡ଼ିଶାରେ ବହୁତ ବଡ ବଡ ମହାପୁରୁଷ ମହାତ୍ମା ମାନେ ଅଛନ୍ତି। ଆଗରୁ ଇତିହାସ କବା, ଓଡ଼ିଶାରେ ବହୁତ ବଡ ବଡ ପୁରୁଷ ମାନେ ଅଛନ୍ତି। ସ୍ୱୟଂ ଜଗନ୍ନାଥ ଅଛନ୍ତି, ସ୍ୱୟଂ ବଳଭଦ୍ର ଅଛନ୍ତି, କଣ ନାହାନ୍ତି ୟାର? ତେଣୁ ଈଶ୍ୱର ଯେ କାହିଁକି ମତେ ଏ କେନ୍ଦ୍ରାପଡ଼ାରେ ଆସି ପହଞ୍ଚେଇଲେ ମୁଁ ଜାଣିନି। ତେଣୁ ଲକ୍ଷ୍ୟ ଭାଇ ଏହା, ସାରା ବିଶ୍ୱ ଭାରତକୁ ଆସୁ, ଭାରତର ଓଡ଼ିଶା ଜଗନ୍ନାଥ ପାଖକୁ ଆସୁ, କେନ୍ଦ୍ରାପଡ଼ା ଭଗବାନ ବଳଦେବଙ୍କୁ ଦର୍ଶନ କରୁ, ସାରଥୀ ମନ୍ଦିରକୁ ଆସି ପହଞ୍ଚୁ। ଦୁସରା କଥା ଭାଇ, ପାରିବ ତ ଗରିବ ପିଲାଙ୍କୁ ପଢାଅ, ପାରିବ ତ ମେଡିକାଲରେ ଆମର ଠାଏ ଠାଏ। ଏବେ ଚଣ୍ଡିଖୋଲରେ ବ୍ଲଡ କ୍ୟାମ୍ପ କରିଥିଲି, କେନ୍ଦ୍ରାପଡ଼ାରେ ପିଲାମାନେ କରିଥିଲେ, ଆମର ଅନୁଷ୍ଠାନରେ ହେଇନି, ହବ ବି। ଅନେକ କଟକରେ ମଝିରେ କରିଥିଲି। ବ୍ଲଡ କ୍ୟାମ୍ପ କର, ହେଲ୍ଥ କ୍ୟାମ୍ପ କର, ଗରିବଙ୍କୁ ସାହାଯ୍ୟ କର, ଯଦି ତମକୁ ପଇସା ଦବ କେତେ ଭଲ ପାଅ। ଦୁସରା କଥା ଭାଇ, ଯଦି ଭଗବାନ ପଇସା ପ୍ୟାରା ହେଇଥାନ୍ତେ ନା, ଏ ତମର 5 ଟଙ୍କିଆ, 10 ଟଙ୍କିଆ, 100 ଟଙ୍କିଆକୁ ଦେଖିନଥାନ୍ତେ। ଯୋଉଠି ଟଙ୍କା ଛପା ହଉଛି ସେ ମେସିନ ଉପରେ ବସି ଯାଇଥାନ୍ତେ। ଚାରି ଧାମ ଶ୍ରେଷ୍ଠ, ବଦ୍ରିନାଥ, ରାମେଶ୍ୱରମ, ଦ୍ୱାରକା, ଜଗନ୍ନାଥ। ଜଗନ୍ନାଥ ଶ୍ରେଷ୍ଠ ଧାମ, ବହୁତ ଭଲ ଜାଗାରେ ଆମେ ଅଛୁ ଓଡ଼ିଶାରେ। ଦୁସରା କଥା, ଆଖି ଥାଉ ଥାଉ, ବେଳ ଥାଉ ଥାଉ, ବୟସ ଥାଉ ଥାଉ ସ୍ୱୟଂ ସାରଥୀରେ ତମେ ହେଇଯାଇଛ। और कुछ नहीं चाहिए, बस ଖାଲି ଏତିକି, पत्थर के पत्थर घिसकर पैदा होती। ସେଥିପାଇଁ ଏଣିକି ଗୋଟେ ନିବେଦନ, ଖାଲି ଶୃଙ୍ଖଳା ପାଇଁ ଟିକେ ତମ ନିବେଦନ, ମୋ ସାଥୀ ପରିବାର ମାନଙ୍କୁ ଶୃଙ୍ଖଳା ରଖିବା ପାଇଁ ଚେଷ୍ଟା କର। ଯେତେବେଳେ ଯାଉଛନ୍ତି ସମସ୍ତେ ଦର୍ଶନ କରନ୍ତୁ, କାହାକୁ କଷ୍ଟ ଦିଅ ନା, जिए और जीने दो, ସମସ୍ତଙ୍କୁ ଆନନ୍ଦ ଦିଅ, ପାରିବ କାହାକୁ ଖୁସି ଦିଅ। କାରଣ ଜଣେ ନୋଟ କରୁଛି ଭାଇ। ଜୀବନରେ ଯଦି କାହାକୁ, ଶୁଣ, ଜୀବନରେ ଯଦି କିଏ ବର୍ବାଦ ହେବାକୁ ଚାହୁଁଛ, ତାହେଲେ କୌଣସି ମହାତ୍ମାଙ୍କ ବିରୁଦ୍ଧରେ କୁହ, ଆଉ ପତନ ସୁନିଶ୍ଚିତ, 100% ଗ୍ୟାରେଣ୍ଟି ସାଥୀ ଦଉଛି। ଆଉ ଯଦି ଜୀବନରେ କେବେ ଉନ୍ନତି କରିବା ପାଇଁ ଚାହ, ପାରିବ ଯଦି ଭଲ କୁହ, ନହେଲେ ସାଇଲେନ୍ସ ରୁହ। ପାରିବ ଯଦି ଦିଗ୍ଦର୍ଶନ ଦଉଥିବା ବ୍ୟକ୍ତି ଶରଣରେ ଅଛ ତ ତା ଶରଣରେ ରୁହ। ପରିବାର ଯୋଉ ଈଶ୍ୱର ଦେଇଛନ୍ତି, ତମ ପିଲା ଛୁଆ, ଭାଇ ବନ୍ଧୁ, ସ୍ତ୍ରୀ, ସେମାନଙ୍କୁ ଚଳାଅ। ଆଉ ସବୁ ଯଦି ପ୍ରଭୁ ଧନ ଦଉ, ଜ୍ଞାନ ଦଉ, ଯୋ ବି ଦେଇ ପ୍ରଭୁ, ତୋ କାର୍ଯ୍ୟ ତୁହି କର, ମୁଁ ଛାର ମଣିଷ ମାତର।